ପୁରୀ ବାସେଳି ସାହି ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ ଓ ବୋମା ମାଡ଼ ଘଟଣାରେ ୭ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଅଜୟ ନାୟକ, ସୋମନାଥ ମହାପାତ୍ର, ପ୍ରଶାନ୍ତ ଦାସ, ବୁଲୁ ଦାସ, ସୁମନ୍ତ ମହାରଣା, ନାରାୟଣ ଭୋଇ, ପପୁ ଦାସ। ସେମାନଙ୍କଠାରୁ ଗୋଟିଏ ଏୟାରଗନ୍, କଟୁରୀ, ଛୁରୀ, ୪ଟି ମୋବାଇଲ ଫୋନ୍ ସମେତ ବୋମାରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଦାଦା ବଟି ଓ ମାଲ ବିକ୍ରିକୁ ନେଇ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଘଟିଥିଲା। ଏନେଇ ସାମ୍ବାଦିକ ସମ୍ମିଳନୀରେ ପୁରୀ ଏସ୍ପି ସୂଚନା ଦେଇଛନ୍ତି। କୁମ୍ଭାରପଡ଼ା ଅଞ୍ଚଳରେ ପୋଲିସକୁ ଅଟକ ରଖିବା ଅଭିଯୋଗରେ ୪ ଜଣଙ୍କୁ ପୋଲିସ ଗିରଫ କରିଛି। ସେହିପରି ଉଠା ଦୋକାନୀଙ୍କଠୁ ଲାଞ୍ଚ ନେବା ଅଭିଯୋଗରେ ଏଏସ୍ଆଇ ଗୁମାନ ସିଂଙ୍କୁ ନିଲମ୍ବନ ସହ ଗିରଫ କରାଯାଇଛି। ଏଥିସହ ଜୁଆ ଆଡ୍ଡାରେ ଚଢ଼ାଉ କରିବା ପରେ ଲାଞ୍ଚ ନେଇ ଛାଡ଼ିଦେବା ଅଭିଯୋଗରେ ଏସ୍ଆଇ ଅତସୀ ଜେନାଙ୍କୁ ନିଲମ୍ବନ କରାଯାଇଥିବା ଏସ୍ପି କହିଛନ୍ତି। ପୁରୀ ଚନ୍ଦନପୁର ଅଞ୍ଚଳରେ ମହିଳାଙ୍କଠାରୁ 15,000 ଟଙ୍କା ଓ ମୋବାଇଲ ଫୋନ୍ ଲୁଟ୍ ଘଟଣାରେ ରମେଶ ପରିଡ଼ାଙ୍କୁ ଗିରଫ କରାଯାଇଛି। ଡକାୟତି ମାମଲାରେ ମେଘାନନ୍ଦ ପ୍ରଧାନ ଓ ଦାଦାବଟି ଆଦାୟ ଅଭିଯୋଗରେ ଆନନ୍ଦ ସ୍ୱାଇଁ ଓ ଟୁଟୁ ସ୍ୱାଇଁଙ୍କୁ ଗିରଫ କରାଯାଇଛି।
ବମ୍ବିଂ କେସ୍ ହେଲା ପରେ ଆମର ବାସେଲି ସାହିରେ ତିନିଟା ଟିମ୍ ଗଠନ କରାହେଇଥିଲା। ତାର ପୁରା ପର୍ଦ୍ଦାଫାଶ ହେଇଛି। ୭ ଜଣ ଲୋକ ସେଠି ଗିରଫ ହେଇଛନ୍ତି। ସେଟା ଇନଡାଇରେକ୍ଟଲି ଦାଦା ବଟି ରିଲେଟେଡ୍ ମ୍ୟାଟର ଅଛି, ଅଣ୍ଡର ଇନଭେଷ୍ଟିଗେସନ ଅଛି। और 3 ଜଣ और अरेस्ट ହେବେ। और ତାଙ୍କର जो शॉप ଅଛି, जो ସିମେଣ୍ଟ ସପ୍, जो ସପ୍ ଅଛି, ବହୁତ ଦୋନୋ ଦୁକାନ ସପ୍ ସିଲ୍ କରାହେଇଛି।